ଟାଇମ୍ ସବୁ ଛାଡ଼ିକି ଆସିକି ଆମକୁ ଏଠି ଟାଇମ୍ ଦେଲେ, ସବୁ ପେସେଣ୍ଟଙ୍କ ପାଇଁ କିଛି କହିବେ, ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଏ ପେସେଣ୍ଟମାନଙ୍କୁ ତ ମୁଁ ଦେଖୁଛି, ପେସେଣ୍ଟମାନଙ୍କର ଯେତେବେଳେ ସବୁ ସନ୍ଦୀପ ପ୍ରଥମ ଆସିଲେ ଓଡ଼ିଶାକୁ, ସେ ଭାବିଲେ, ପ୍ରଥମ ମୋତେ କହିଲେ ଯେ କ'ଣ ପାଇଁ ମୁଁ ଆସିଲି ଲଣ୍ଡନ ଛାଡ଼ିକି? ସେତେବେଳେ କୋଭିଡ଼ ଥିଲା, ପେସେଣ୍ଟ ନଥିଲେ। କହିଲେ, କ'ଣ ମୋ ପାଇଁ, ମୁଁ କାହିଁକି ଛାଡ଼ିକି ଆସିଲି ଲଣ୍ଡନ, ମୁଁ ଥରେ ଲଣ୍ଡନ ଫେରିଯିବି। ମୁଁ କହିଲି, ନାଇଁ ନାଇଁ ସାର୍, ଏଇଠି ସବୁ ହେବ, ଆପଣ ଟିକେ ଆମ ରେଜଲ୍ଟ ଦେଖିବା। ନା ମୁଁ ଯେଉଁ କରୁଛି ଯେଉଁ ସର୍ଜରୀ, ତାକୁ ଟିକେ ଆପଣମାନେ ଟିକେ ପବ୍ଲିଶ କରନ୍ତୁ, ଦେଖାନ୍ତୁ ଲୋକଙ୍କୁ, ଜାଣନ୍ତୁ ଲୋକଙ୍କୁ, ଲୋକ ଜାଣନ୍ତୁ। ତାପରେ ଲୋକ ଜାଣିପାରିବେ ଯେ ଡିଫରେଣ୍ଟ କ'ଣ ଆମ ଓଡ଼ିଶାରେ ଯେଉଁ ସର୍ଜରୀ ହେଉଛି, ଲଣ୍ଡନରେ ଯେଉଁ ସର୍ଜରୀ, ମୁଁ ଯେଉଁ ଟେକ୍ନିକ୍ରେ କରୁଛି ସର୍ଜରୀ। ତାପରେ ତ ଆମେ ନେଇକି ଆସିଲୁ ରୋବଟ ନେଇକି ଆସିଲୁ ଏବଂ ସର୍ଜରୀ କରୁଛୁ। ଏବଂ ଆପଣମାନେ ହିଁ ତାର ଇନ୍ସପିରେସନ୍, ଯେଉଁ ଆପଣମାନେ ଯେଉଁ ସର୍ଜରୀ କରିକି ଯାଇଛନ୍ତି, ଯେଉଁ ଆପଣଙ୍କୁ ଫିଡ଼ବ୍ୟାକ୍ ଦେଉଛନ୍ତି, ସେଇ ଫିଡ଼ବ୍ୟାକ୍ ଉପରେ ହିଁ ସବୁ ପେସେଣ୍ଟ ଆସୁଛନ୍ତି। ମୁଁ ଏଠି ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ମଧ୍ୟ ଇଏ କରିବି, ଯେଉଁ ଆପଣମାନେ ନେଇକି ଯେଉଁ ସମସ୍ତଙ୍କୁ ପହଞ୍ଚେଇ ପାରୁଛନ୍ତି ଏଇ ଯେ ନ୍ୟୁଜ୍ଟା ଯେ ଆମେ ଏଠି ବି ସର୍ଜରୀ ହେଇପାରୁଛି, ଆପଣଙ୍କୁ ଆଉ ଯିବାକୁ ପଡ଼ିବନି, ଓଡ଼ିଶା ଛାଡ଼ିକି ବାହାରକୁ ଯିବାକୁ ପଡ଼ିବନି। Thank you.
ଖୁସି ଲାଗିଲା ଯେ ଏବେ ଆମ ଓଡ଼ିଶାରେ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟିସ୍ ମିଳିବା ଆରମ୍ଭ ହେଲାଣି। ଏଇଠି ଆମର ଡକ୍ଟରମାନେ ଯେଉଁମାନେ ବିଦେଶରେ କିମ୍ବା ଦେଶରେ ଅନ୍ୟ ଅନ୍ୟ ଜାଗାରେ ଯାଇକି କାମ କରୁଥିଲେ, ଆସିକି ଏଇଠି ତାଙ୍କର ଏକ୍ସପିରିଏନ୍ସର ବେନିଫିଟ୍ ଦେଉଛନ୍ତି ଆମର ଓଡ଼ିଆ ପେସେଣ୍ଟମାନଙ୍କ ପାଇଁ। ଏବଂ ଦିନ ଦୂର ନୁହଁ ଯେତେବେଳେ ଯେମିତି ଆଗରୁ ଏନସିଏଣ୍ଟ ଟାଇମ୍ସରେ ଥିଲା, ପୃଥିବୀ ସାରାରୁ ଲୋକେ ଆସୁଥିଲେ ଓଡ଼ିଶା ଭଳିଆ ଜାଗାକୁ, ଭାରତ ଭଳିଆ ଜାଗାକୁ ଶିକ୍ଷା ପାଇଁ, ସ୍ପିରିଚୁଆଲିଟି ପାଇଁ, ସେଭଳି ପୁଣି ଥରେ ଏଇଠିକି ପୁଣି ଆସିବାକୁ ଆରମ୍ଭ କରିବେ। ମେଡ଼ିକାଲ ଟୁରିଜିମ୍ ଭାରତରେ ଏବେ ବେଶ କିଛି ସେକ୍ଟରରେ ଭଲ ଭାବରେ ଚାଲିଛି। ଓଡ଼ିଶାରେ ମଧ୍ୟ ତାର ପୋଟେନ୍ସିଆଲ୍ ଅଛି। କିନ୍ତୁ ଇମିଡ଼ିଏଟ୍ ବେନିଫିଟ୍ ହେଉଛି ମାନେ ଆଫୋର୍ଡେବଲ୍ ରେଟ୍ରେ ୱାର୍ଲଡ କ୍ଲାସ୍ ମେଡ଼ିକାଲ ଟ୍ରିଟମେଣ୍ଟ ଓଡ଼ିଶାର 4.5 କୋଟି ଲୋକଙ୍କୁ କିଭଳି ମିଳୁ, ତା ପାଇଁ ଯେଉଁ କେନ୍ଦ୍ର ସରକାରର ଆୟୁଷ୍ମାନ ଭାରତ ଯୋଜନାଟି ଅଛି, ସେଟା କୋଟି କୋଟି ଲୋକଙ୍କୁ ସେଭଳି ସୁବିଧା ଦେଇପାରୁଛି ଯେ ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ଯେଉଁଟା ସ୍ପେଶାଲାଇଜଡ ଟ୍ରିଟମେଣ୍ଟ ଆଗରୁ ତାଙ୍କୁ ଆଫୋର୍ଡେବଲ୍ ହେଉନଥିଲା, ଏବେ ତାର ବେନିଫିଟ୍ ମିଳିବ।